ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନନା, ଓ ନନା, ଆ ନନା, ଟିକେ ରହୁନା।
ଆରେ କଣ କହିବ କହୁନା, କିଛି ନ କହିକି ଖାଲି ଟିକେ ରହୁନା।
ନା, ଇଏ ମୁଁ କହିଲି କଣ କୁଆଡେ ପୂଜା ପାଠ କରିବାକୁ ଯାଇଥିଲେ ନା କଣ?
ପୂଜା, ଗୋଟେ ବିଶେଷ ପୂଜା କାମ ସାରିକି ମୁଁ ଫେରୁଛି।
ହଁ, ମୁଁ ଜାଣିଛି ନନାଙ୍କର ପୁରା ସବୁବେଳେ କାମ, କେତେବେଳେ ଟିକେ ଖୋଜିଲେ ନନାଙ୍କୁ ଦେଖା ମିଳିବନି। ନନାଙ୍କର ଭାରି ଡିମାଣ୍ଡ।
କାଇ କାଇ କାଇ, ମୋର ଏତେ ଡିମାଣ୍ଡ ବୋଲି ତୁମେ କାଇ ଭାବୁଛ?
ଆଉ ଆମର ପୁରା ବାସ୍ତୁ ପୂଜା ଥିଲା, ଆଉ ମୁଁ ଯାଇକି ନନାଙ୍କୁ ନନାଙ୍କ ଘରେ ଖୋଜୁଛି, ମୁଁ କୋଉଠି ପାଇବି? ମୁଁ କହିଲି ନାଇଁ, ସେଇ ନନାଙ୍କୁ ଡାକିବା ଆଉ ନନା ଠିକ ଠାକ ପୂଜା କରିବେ। ହେଲେ ନନା କୋଉଠି ମିଳୁଛନ୍ତି? ମୁଁ ପୁରା ତମ ଘରୁ ଏବେ ଫେରୁଛି।
ହଁ, ଯୋଉ ସମୟରେ ମୁଁ ବିଶେଷ ପୂଜାରେ ବ୍ୟସ୍ତ, ଆଉ ସେଇ ସମୟରେ ମତେ ତୁମେ ଘରେ ଖୋଜିଲେ କୋଉଠି ପାଇବ?
ଆଚ୍ଛା, ଇଏ ତୁମେ ବିଶେଷ ପୂଜା ବିଶେଷ ପୂଜା କହୁଛ ନନା, କି ପୂଜା କିଅ?
ଏ ଭରତପୁର ଥାନାରେ ବାସ୍ତୁ ପୂଜା କରିବାକୁ ଯାଇଥିଲି ପରା।
ଆଚ୍ଛା, ଯୋଉ ଥାନାର ଘଟଣା ସାରା ଦେଶରେ ଚର୍ଚ୍ଚିତ, ଯୋଉ ଥାନାର ଭିଡିଓ ଏବେ ସୋସିଆଲ ମିଡିଆରେ ଖାଲି ଭାଇରାଲ ହଉଛି, ସେଇ ଚର୍ଚ୍ଚିତ ଥାନା ଭରତପୁରକୁ ଯାଇଥିଲ ପୂଜା କରିବାକୁ?
ଆଉ ନୂଆ ଥାନା ଅଫିସର ଆମର ଦୀପକ ଖଣ୍ଡାୟତ ରାୟ ସାରେ ମତେ ପୁରା ଡକେଇଥିଲେ। ମତେ କହିଥିଲେ, ନନା ଆସିବ, ଆମ ଥାନାର ବାସ୍ତୁ ପୂଜାଟା କରିକି ଯିବ। ମୁଁ ପୁରା ସେଇ ପୂଜାଟା ସାରିକି ଆସିଲି।
ହଁ ହେ ନନା, ଗୋଟେ ଏମିତିକା ଘଟଣା ଘଟିଲା, ଗୋଟିଏ ଥାନାର ଆଇଆଇସିଙ୍କ ସହ 5 କର୍ମଚାରୀ ଏକାଥରକେ ନିଲମ୍ବିତ।
ହଁ ପରା, ମାର୍ଚ୍ଚ 11 ତାରିଖରେ ନବୀନ ବାବୁ ସେ ଥାନା ଉଦ୍ଘାଟନ କରିଥିଲେ। ଗୋଟେ ଆଦର୍ଶ ଥାନା ହିସାବରେ ସେଟା ଆରମ୍ଭ ହେଇଥିଲା। ସେଇ ଆଦର୍ଶ ଥାନାରେ କେମିତି ସବୁ ଆଦର୍ଶ କାମ ଗୁଡାକ ହବ, ସେଥିପାଇଁ ଯୋଉ ବାସ୍ତୁ ପୂଜା ହବ, ସେଇଥିପାଇଁ ମତେ ଡାକି।
ଥାନାରେ କଣ ଗୋଟେ ବାସ୍ତୁ ଦୋଷ ରହୁଛି ବୋଧେ ସବୁବେଳେ, ନହେଲେ ଚର୍ଚ୍ଚାକୁ ଆସୁଛି ଭରତପୁର ଥାନା।
ଆଉ ସେ ବାସ୍ତୁ ଦୋଷ ରହିବନି?
ଆଁ?
ଆଉ ଜମା ସେ ବାସ୍ତୁ ଦୋଷ ରହିବନି।
ରହିବନି।
ସେ ବାସ୍ତୁ ହୋମ, ବାସ୍ତୁ ପୂଜା, ନବଗ୍ରହ ଶାନ୍ତି ହୋମ ସବୁ କରିଦେଇଛି, ଆଉ ବାସ୍ତୁ ଦୋଷ ରହିବନି।
ଭଲ କି ମନ୍ତ୍ର ପଢିଛ ନା?
ଆଉ ନୂଆ ଥାନା ବାବୁ ମତେ କହିଲେ, ନନା, ଥାନାର ରିଷ୍ଟ ଖଣ୍ଡନ, କର୍ମଚାରୀ ମାନଙ୍କର ମାନସିକ ଶାନ୍ତି ଆଉ ବାସ୍ତୁ ଦୋଷ ନିରାକରଣ ପାଇଁ ପୂଜାଟା କର। ମୁଁ ପୂଜାଟା କଲି, ଦୀପକ ସାର୍ ବି ଭାରି ଉତ୍ସାହିତ ଥିଲେ।
ନନା, ପୁରା ଚାରିଆଡେ ଥାନାରେ ଗଙ୍ଗା ଜଳ ପଞ୍ଚାମୃତ ସବୁ ସିଞ୍ଚନ କରିଦେଇଛ ତ?
ହଁ, ତମେ କଣ ମତେ ପୂଜା ଶିଖେଇବ? ଆଜିକା ବେଟା ସିରମେଜଟା। ଥାନାରେ ଗଙ୍ଗା ଜଳ ଛିଞ୍ଚନ କରିବା ସହିତ ଏମିତି ପୂଜା କରିଦେଇଛି, ସବୁ କର୍ମଚାରୀଙ୍କ ମନରେ ପୁରା ଗଙ୍ଗା ଭଳି ପବିତ୍ର ଭାବ ଆଣିଦେଇଛି।
ହଁ, ମୁଁ ଜାଣିନି ନା, ଇଏ ନନାଙ୍କର ପୂଜା ମୁଁ ଭଲ କି ଜାଣିଛି।
ଆରେ ମୋର ସେମିତି ଟଙ୍ଗଣ ମଙ୍ଗଣ ପୂଜା ନୁହେଁ କି ଲୋକଙ୍କୁ ଭୟଭୀତ କରି ପୂଜା କରିବି କି ଲୋକଙ୍କୁ ହଇରାଣ କରିବି ପୂଜା କରିବି, ସେ ପୂଜା ମୋର ନୁହେଁ।
ନା।
ଯାଇକି ଭରତପୁର ଥାନାରେ ପଚାରିଦବୁ ନନା କେତେ ସମୟ ପୂଜା କଲେ।
ହଁ, ମୁଁ ଜାଣିନି ନା, ଯୋଉଠି ପୂଜା କରିବେ ନନା ସେଠି ପୁରା ଉଡିବ ବିଜୟ ବାନା। ସେମିତିକା ବାନା ଉଡଉ ଆମ ଭରତପୁର ଥାନା। ନନା, ବିଦାକି କେତେ ମିଳିଲା ଆଉ?
ତମକୁ କାହିଁ କହିବି?
ଏ?
ସାରେ ଯାହା ଦେଇଛନ୍ତି ମନ ଜାଣିକି ଭାରି ଭଲରେ ଦେଇଛନ୍ତି।
ତା ମାନେ ସାରେ ପୁରା ପୂଜାରେ ଖୁସି ହେଇଯାଇଛନ୍ତି ଆଉ।
ସାରେ ଖୁସି ହେଇଗଲେ କଣ କି, ଯେତେବେଳେ ମୁଁ ଥାନାର ରିଷ୍ଟ ଖଣ୍ଡନ ପାଇଁ, ମାନେ ଥାନା ଉପରେ କୁଦୃଷ୍ଟି ନ ପଡୁ ସେଥିପାଇଁ ମୁଁ ଲେମ୍ବୁ ଲଙ୍କାକୁ ଯୋଉ ଗୁନ୍ଥିକି ଆଣିକି ମାଳଟା ଦ୍ୱାର ଦେଶରେ ଟାଙ୍ଗି ଦେଲି, ସାର୍ ତ ପୁରା ଖୁସି ହେଇଗଲେ ଆଉ।
ଆଁ, ଆଁ? ନନା, ଥାନାଟା ଏଡ଼େ ସୁନ୍ଦର ହେଇଛି, ସେ ପୁଣି ଆଦର୍ଶ ଥାନା ହେଇଥିଲା, ତାର କାଳେ ସିସି କ୍ୟାମେରା ନଥିଲା ନା?
ଦେଖୁନ, ଯୋଗୀକି ପଚାରୁଛୁ ଢିଙ୍କିର ଖବର। ଏ ସେ କଥା ମୁଁ କେମିତି କହିପାରିବି? ହାଇକୋର୍ଟ ନିର୍ଦ୍ଦେଶ ଦେଲେ, 25 ନୂଆ ସିସି କ୍ୟାମେରା ଆସିକି ଲାଗିଲା। ସେ କାଳେ ଉଚ୍ଚ କ୍ଷମତା ସମ୍ପନ୍ନ ବୋଲି ଆମ ସଞ୍ଜୀବ ସାର୍ କହୁଥିଲେ।
ନନା, ସେଦିନ ଯଦି ସିସିଟିଭି ଥାନ୍ତା ତାହେଲେ ସେଦିନ ରାତିରେ କଣ ଘଟଣା ଘଟିଲା ସବୁ ଜଳ ଜଳ ଦିଶିଥାନ୍ତା ନା ନାଇଁ? ଏବେ ଆମର ଖାଲି ଅନ୍ଧାରରେ ବାଡି ବୁଲେଇବା କଥା ନା ନାଇଁ?
ଆମକୁ ଏତେ କଥାରୁ କଣ ମିଳିବ? ଆମେ ଖାଲି ଏତିକି କହିବା ଯେ ନୂଆ ଭାବରେ ଦାୟିତ୍ୱ ନେଇଥିବା ଅଫିସରଙ୍କ ପାଇଁ ଏଭଳି ସୁଯୋଗ ଆସୁ, ଭରତପୁର ଥାନା ଉପରେ ଥିବା ଲୋକମାନଙ୍କର ନକାରାତ୍ମକ ଚିନ୍ତାଧାରା ଧୀରେ ଧୀରେ ଅପସରି ଯାଉ।
ହଁ ନନା, ଭରତପୁର ଥାନାର ଦାଗ ନିଶ୍ଚୟ ଲିଭିଯିବ ଏଥର। ନୂଆ ଷ୍ଟାଫଙ୍କ ନିଷ୍ଠା ଉଦ୍ୟମରେ ଭାଗ୍ୟ ବଦଳୁ ଥାନାର, ଲୋକଙ୍କ ସହିତ ପୋଲିସର ରହୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ଆଉ ରାତି ଅଧରେ ବି ନ୍ୟାୟ ପାଇବାକୁ ଲୋକଙ୍କର ରହୁ ଅଧିକାର।
ସର୍ବାରିଷ୍ଟ ଶାନ୍ତିରସ୍ତୁ ଭରତପୁର ଥାନାର। ଦେଖ ଖବର ରଖ ନଜର।
ଦେଖ